କେବଳ ଭୟାଳୁ ଏବଂ ଶକ୍ତିହୀନ ବ୍ୟକ୍ତି ହିଁ ଭାଗ୍ୟକୁ ଅନୁସରଣ କରିଥାନ୍ତି। କର୍ମଠ ବ୍ୟକ୍ତି ନିଜ କର୍ମ କରି ସଫଳତା ପ୍ରାପ୍ତ କରିଥାନ୍ତି। ଜୀବନରେ ଯଦି କାହା ପ୍ରତି ରାଗ ବଢ଼ିଯାଏ, ତେବେ ତାଙ୍କ ପାଇଁ ମନରେ ଥିବା ଅହଙ୍କାରଟିକୁ କାଢ଼ିଦିଅ, କିନ୍ତୁ ତାଙ୍କ ସହ ଥିବା ସମ୍ପର୍କକୁ ନୁହେଁ। ଶାନ୍ତି ସମାନ କୌଣସି ତପସ୍ୟା ନାହିଁ। ସନ୍ତୋଷଠାରୁ ବଡ଼ ସୁଖ ନାହିଁ। ତୃଷ୍ଣା ସମାନ ବଡ଼ ରୋଗ ନାହିଁ। ଦୟା ସମାନ କୌଣସି ଧର୍ମ ନାହିଁ। ଯେତେବେଳେ ତୁମେ ହାଲିଆ ହୋଇଯାଉଛ, ଟିକିଏ ବିଶ୍ରାମ ନେଇ ପୁଣି ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼। ହାର ମାନ ନାହିଁ, କାହିଁକିନା ହାରିଯିବା ହେଉଛି କାପୁରୁଷତା। ଛୋଟ ନୁହେଁ ଏଇ ଜୀବନ ପଥ, ସରିଯିବ ଦିନେ ଏକଥା ସତ। ଖାଲ ଢିପ ନଈ ନାଳକୁ ଦେଖି ପଛ ଘୁଞ୍ଚା ଯିଏ ଦିଏ ସେ ଦୁଃଖୀ। ଟଙ୍କାର ମହତ୍ତ୍ୱ ଆଜି ଏତେ ବଢ଼ିଯାଇଛି ଯେ ପାଖରେ ଥିଲେ ପର ବି ଆପଣାର କରିନେଉଛନ୍ତି, ଆଉ ପାଖରେ ନଥିଲେ ଆପଣାର ପର କରିଦେଉଛନ୍ତି। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଯେତେ ଉନ୍ନତି ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳା ଖେଳା କରି ପୁଣି ଫେରିଯିବ।